ହାଏ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ବିସ୍କିଟ୍ କେକ୍ର ରେସିପି ନେଇକି ଆସିଛି। ବିନା ଅଣ୍ଡା, ବିନା ଓଭନ୍, ବିନା ବେକିଂ ସୋଡ଼ାରେ ମୁଁ ଆପଣଙ୍କୁ ବିସ୍କିଟ୍ରେ ବନେଇକି ଦେଖିବି କେକ୍। ତ ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ତ କେକ୍ ବନେଇବା ପୂର୍ବରୁ ପ୍ରଥମେ ଆମେ କଡ଼େଇକୁ ଫ୍ରି ହିଟ୍ କରିବା। ଆପଣ ଯେକୌଣସି ଜାଗାରେ କେକ୍ ବନାନ୍ତୁ, ସେ ଜାଗାକୁ ପ୍ରଥମେ ଫ୍ରି ହିଟ୍ କରନ୍ତୁ। ଓଭନ୍କୁ ବି ଫ୍ରି ହିଟ୍ କରିବେ ଯଦି ଆପଣ ଓଭନ୍ରେ ବନେଇବେ। ତ ଏଠି ମୁଁ କଡ଼େଇରେ ବନେଇବି। ତ କଡ଼େଇ ମଝିରେ ଏମିତି ଗୋଟେ ଷ୍ଟାଣ୍ଡ ନେଇଛି। ଆପଣଙ୍କ ପାଖରେ ଯଦି ଷ୍ଟାଣ୍ଡ ନଥିବ, ଆପଣ କୌଣସି ପ୍ଲେଟ୍ ରଖିପାରିବେ। ତ ଏବେ ଆମେ ତାକୁ କଭର୍ କରିଦେବା। ଲୋ ଫ୍ଲେମ୍ରେ ଆକୁ ଫ୍ରି ହିଟ୍ ହେବାକୁ ଦେବା। ଆପଣ ଓଭନ୍ରେ ବନାଉଥିଲେ ଓଭନ୍କୁ ବି ଫ୍ରି ହିଟ୍ କରନ୍ତୁ। ତ ମୁଁ ଏଠି କଡ଼େଇରେ ବନେଇବି, ତ କଡ଼େଇକୁ ଫ୍ରି ହିଟ୍ କରିବାକୁ ଛାଡ଼ିଦେବି। ତ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଠି ମୁଁ ବିସ୍କିଟ୍ର କେକ୍ ବନେଇବି। ତ ତା ପାଇଁ ମୁଁ ଏଠି ଓରିଓ ବିସ୍କିଟ୍ ନେଇଛି। ତ ତା'ର ୱେଟ୍ ଅଛି ଦେଖନ୍ତୁ, 120 ଗ୍ରାମ ଗୋଟେ ଓରିଓ ବିସ୍କିଟ୍ର ୱେଟ୍ ଅଛି। ତ ଏଠି ମୁଁ ଦୁଇଟି ଓରିଓ ବିସ୍କିଟ୍ ନେଇଛି। ଏଠି ମୁଁ ମିଲ୍କ ବିକ୍ସ ନେଇଛି ଗୋଟେ ବିସ୍କିଟ୍ ପ୍ୟାକେଟ୍। ତ ୟାର ୱେଟ୍ ଅଛି 200 ଗ୍ରାମ ଅଛି। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ବିସ୍କିଟ୍ର ପ୍ୟାକେଟ୍କୁ ଖୋଲି ନେବା, ବିସ୍କିଟ୍ ବାହାର କରି ନେବା। ଏବେ ଚାଲନ୍ତୁ ଓରିଓ ପ୍ୟାକେଟ୍କୁ ଖୋଲି ନେବା। ତ ମୁଁ ଏ ବିସ୍କିଟ୍ରେ ବଟର୍ ନାହିଁ, ତେଲ ୟୁଜ୍ କରୁଛି। ତ ୟା ଭିତରେ କ୍ରିମ୍ ଅଛି। ତ କ୍ରିମ୍ ଆମର ବହୁତ ହି ଭଲ ଟେଷ୍ଟ ଆଣିବ। ଆମେ କ୍ରିମ୍କୁ ବାହାର କରିବାନି। ତ ଏବେ ଚାଲନ୍ତୁ ଗୋଟେ ମିକ୍ସି ଜାର୍ ନେବା। ଏଠି ମୁଁ ମିକ୍ସି ଜାର୍ରେ ବିସ୍କିଟ୍କୁ ଦେଇଦେବା। ଏବେ ୟାକୁ କଭର୍ କରି ଗ୍ରାଇଣ୍ଡ କରିନେବା। ବହୁତ ହି ସ୍ମୁଥ୍ ଗ୍ରାଇଣ୍ଡିଙ୍ଗ କରିବା। ତ ଏଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଦେଖନ୍ତୁ କେତେ ସ୍ମୁଥ୍ ହେଇଛି। ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ବହୁତ ହି ସ୍ମୁଥ୍ ଗ୍ରାଇଣ୍ଡିଙ୍ଗ କରିନେଇଛି, ଦରଦରା ବିଲକୁଲ ହିଁ ନାହିଁ। ତ ଏବେ ଚାଲନ୍ତୁ ଗୋଟେ ମିକ୍ସିଂ ବାଉଲରେ ବିସ୍କିଟ୍ର ଗୁଣ୍ଡକୁ ବାହାର କରିନେବା ଏମିତି। ଏଠି ଦେଖନ୍ତୁ, ଏବେ ଚାଲନ୍ତୁ ଏହାର ବ୍ୟାଟର ପ୍ରସ୍ତୁତ କରିବା ପୂର୍ବରୁ ଆମେ କେକ୍ ଟିନ୍ ରେଡ଼ି କରିବା। ମୋ ପାଖରେ ଏମିତି କେକ୍ ଟିନ୍ ଅଛି। ଯଦି ଆପଣଙ୍କ ପାଖରେ ଏମିତି କେକ୍ ଟିନ୍ ନଥାଏ, ତ ଆପଣ ଏମିତି ଷ୍ଟିଲ୍ କଂସାରେ ବନେଇ ପାରିବେ, ୟାନି କି ଷ୍ଟିଲ୍ ବେଲାରେ। ତ ମୁଁ ଏଠି କେକ୍ ଟିନ୍ ୟୁଜ୍ କରିବିନି, ଏଠି ମୁଁ ବେଲାରେ ବନେଇକି ଦେଖିବି ଆପଣଙ୍କୁ ଏମିତି ଷ୍ଟିଲ୍ କଂସାରେ। ତ ପ୍ରଥମେ ମୁଁ ଏଠି ତେଲ ନେଇଛି, ରିଫାଇନ୍ ତେଲ। ତ ଭଲ ଭାବେ ଆମେ ଏ ଷ୍ଟିଲ୍ କଂସାକୁ ତେଲରେ ଗ୍ରୀସ୍ କରିନେବା ଏଇଭଳି ଭାବରେ। ଏବେ ଦେଖନ୍ତୁ, ମୁଁ ତେଲ ଭଲ ଭାବେ ଲଗେଇ ନେଇଛି। ତ ଆମେ ସେଣ୍ଟରରେ ବଟର୍ ପେପର୍ ଦେବା। ଆପଣଙ୍କ ପାଖରେ ଯଦି ବଟର୍ ପେପର୍ ଆଭେଲେବଲ୍ ନଥିବ, ଆପଣ ମଇଦାରେ ବି ଡଷ୍ଟିଂ କରିପାରିବେ। ତ ସେଣ୍ଟରରେ ଆମେ ବଟର୍ ପେପର୍ ଦେଇଦେବା। ୟାକୁ ଲଗେଇଲା ପରେ ବହୁତ ଇଜିଲି କେକ୍ ଆମର ଡିମୋଲ୍ଡ ହେଇଥାଏ। ତେବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଯିବା। ଏଠି ବିସ୍କୁଟର ଗୁଣ୍ଡରେ ମୁଁ ଏଠି ଗୋଟେ ଗ୍ଲାସ୍ କ୍ଷୀର ନେଇଛି। ଅଳ୍ପ ଅଳ୍ପ କରି କ୍ଷୀର ଆଡ଼୍ କରିବା। ଗୋଟେ ମିକ୍ସର ସାହାଯ୍ୟରେ ଭଲ ଭାବେ ଏମିତି ମିକ୍ସ କରିବା। ଗୋଟେ ସ୍ମୁଥ୍ ବ୍ୟାଟର ପ୍ରସ୍ତୁତ କରିବା। ଦେଖନ୍ତୁ, ଆହୁରି ଗାଢ଼ା ହେଇଗଲାଣି। ତ ଆଉ ମିକ୍ସ କରିନେବା କ୍ଷୀର। ତ ଏଠି ଦେଖନ୍ତୁ, ଆମର କେକ୍ର ବ୍ୟାଟର ରେଡ଼ି ହେଇଗଲାଣି। ବହୁତ ହି ସ୍ମୁଥ୍ ବ୍ୟାଟର ହେଇଛି। ତ ଏବେ ଚାଲନ୍ତୁ ୟା ଦେହରେ ଆମେ ମିକ୍ସ କରିବା। ମୁଁ ଏଠି ବେକିଂ ସୋଡ଼ା ନେଇନାହିଁ କି ମୁଁ ଏଠି ଇନୋ ବି ୟୁଜ୍ କରିବିନି। ଆମର ବ୍ୟାଟରଟି ଏତିକି ପତଳା ରହିବା ଦରକାର। ତ ଏବେ ଚାଲନ୍ତୁ ଏଥିରେ ଆମେ ମିକ୍ସ କରିବା। ବେକିଂ ପାଉଡ଼ର ଦେବା। ଆପଣଙ୍କ ପାଖରେ ଯଦି ବେକିଂ ପାଉଡ଼ର ଆଭେଲେବଲ୍ ନଥିବ, ଆପଣ ବେକିଂ ପାଉଡ଼ର ଜାଗାରେ ଇନୋ ନେଇପାରିବେ। ତ ଏଠି ମୁଁ ଇନୋ ୟୁଜ୍ କରୁନି, ବେକିଂ ପାଉଡ଼ର ୟୁଜ୍ କରୁଛି। 1 ଟି ସ୍ପୁନ୍ ନେଇଛି। ଏବେ ଚାଲନ୍ତୁ ଭଲ ଭାବେ ମିକ୍ସ କରିନେବା। ଏଇ ପ୍ରୋସେସ୍କୁ ଜଲ୍ଦି କରିବା, ତ ଲେଟ୍ କରିବାନି। ଏବେ ଦେଖନ୍ତୁ, ରେଡ଼ି ହେଇଗଲା। ତ ଏବେ କେକ୍ ଟିନ୍ ୟାନି କି ବାଉଲ୍ ରେଡ଼ି କରିଥିଲେ, ତ ବାଉଲ୍କୁ ଆଣିବା। ବାଉଲ୍ରେ ଏବେ କେକ୍ର ବ୍ୟାଟରକୁ ଦେଇଦେବା।
ଏଠି ଦେଖନ୍ତୁ, ମୁଁ ଭରି ନେଇଛି। ତ ଏବେ ଆମେ ଟ୍ୟାପ୍ କରିଦେବା। ଏମିତି କରିବା ଦ୍ୱାରା ଏୟାର ବବୁଲ୍ସ ଗୁଡ଼ିକ ବାହାରି ଯାଇଥାଏ। ତ ଏଠି ଦେଖନ୍ତୁ, ବାହାରି ଯାଇଛି। ତ ଚାଲନ୍ତୁ, ଆମେ ଫଟାଫଟ ବେକ୍ କରିବା। ତ ଏଠି ଦେଖନ୍ତୁ, କଡ଼େଇ ଆମର ପ୍ରି ହିଟ୍ ହେଇଗଲାଣି, ବହୁତ ହି ଗରମ ଅଛି। ତ କେୟାରଫୁଲି ଆପଣ ବେଲାକୁ ନେଇ କଡ଼େଇ ମଝିରେ ରଖିଦେବେ। ଏବେ କଭର୍ କରିଦେବା 25 ଟୁ 30 ମିନିଟ୍ସ ପାଇଁ। ତ ଏଠି ଦେଖନ୍ତୁ, ଆମର 20 ଟୁ 30 ମିନିଟ୍ସ ହେଇଯାଇଛି। ତ ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର କେକ୍ ରେଡ଼ି ହେଇଯାଇଛି। ତ ମୁଁ ଆପଣଙ୍କୁ ଚେକ୍ କରିକି ଦେଖାଉଛି ଗୋଟେ ଟୁଥପିକ୍ ସାହାଯ୍ୟରେ। ତ ଏଠି ଦେଖନ୍ତୁ, ଟୁଥପିକ୍ରେ କିଛି ବି ଲାଗିନାହିଁ। ତ ଆମର କେକ୍ଟି ବହୁତ ସୁନ୍ଦର ବେକ୍ ହେଇଛି। ତ ଏବେ ଚାଲନ୍ତୁ, କେୟାରଫୁଲି ୟାକୁ ବାହାର କରିନେବା। ଇଏ ବହୁତ ହି ଗରମ ଥାଏ। ତ ଏବେ ଚାଲନ୍ତୁ, ଗୋଟେ ଥାଳି ଉପରେ ରଖିବା। ଏବେ ବହୁତ ହି ଗରମ ଅଛି, ଆମେ ଆକୁ ଡିମୋଲ୍ଡ କରିବାନି। ଆକୁ 10ରୁ 15 ମିନିଟ୍ ଥଣ୍ଡା ହେବାକୁ ଛାଡ଼ିଦେବା। ତ ଏଠି ଦେଖନ୍ତୁ, 10ରୁ 15 ମିନିଟ୍ ହେଇଯାଇଛି, କେକ୍ ଆମର ଥଣ୍ଡା ହେଇଗଲାଣି। ଏବେ ଚାଲନ୍ତୁ, ଗୋଟେ ଛୁରୀ ସାହାଯ୍ୟରେ ଏମିତି ସାଇଡ଼୍ରେ ଏମିତି ଟିକେ ଟିକେ କାଟି ନେବା। ପ୍ଲେଟ୍ ସାହାଯ୍ୟରେ ଏମିତି ଓଲଟେଇ ନେବା। ଦେଖନ୍ତୁ, ଟିକେ ଟ୍ୟାପ୍ କରିଦେବା ବେଲାକୁ। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ବିସ୍କିଟ୍ କେକ୍ ରେଡ଼ି ହେଇଗଲା। ଏବେ ଆମେ ବଟର୍ ପେପରକୁ ବାହାର କରିଦେବା। ତ ଆପଣ ଏମିତି ବି ଖାଇପାରିବେ, କିନ୍ତୁ ଆମେ ଆକୁ ବର୍ଥଡ଼େ କେକ୍ ବନେଇବା। ଦେଖନ୍ତୁ, କେତେ ସୁନ୍ଦର ସ୍ପଞ୍ଜି ହେଇଛି। ତ ଆମେ ବର୍ଥଡ଼େ କେକ୍ ବନାଉଛନ୍ତି, ତାକୁ ଏବେ ଡେକୋରେଟ୍ କରିବା। ତ ଏଠି ଚାଲନ୍ତୁ, ଆମେ ଗାନାସ୍ ତିଆରି କରିବା। ତ ପ୍ରଥମେ ଆମେ ଚିନି ଗୋଟେ କପ୍ ନେଇଛି। ଗୋଟେ କପ୍ ଚିନିକୁ ଗ୍ରାଇଣ୍ଡିଙ୍ଗରେ ପାଉଡ଼ର ବନେଇଦେବା, ପାଉଡ଼ର ସୁଗର ବନେଇବା। ତ ଏଠି ଦେଖନ୍ତୁ, ପାଉଡ଼ର ସୁଗର ବନେଇ ନେଇଛି। ତ ଚକୋଲେଟ୍ର ଗାନାସ୍ ବନେଇବା ପାଇଁ ମୁଁ ଏଠି ଗୋଟେ ମିକ୍ସିଂ ବାଉଲ୍ ନେଇଛି। ମିକ୍ସିଂ ବାଉଲ୍ରେ 4 ଚାମଚ ସୁଗର, ପାଉଡ଼ର ସୁଗର ଦେବା। ତ ଚକୋଲେଟ୍ ଗାନାସ୍ ବନେଇବା ପାଇଁ ଆପଣ ଚକୋଲେଟ୍ ନେଇପାରିବେ। ମୁଁ ଏଠି କୋକୋଆ ପାଉଡ଼ର ନେଇଛି। ଦେଖନ୍ତୁ, କୋକୋ ପାଉଡ଼ର ନେଇଛି। ତ କୋକୋ ପାଉଡ଼ରରେ ମୁଁ ଏଠି ଗୋଟେ କପ୍ ନେଇଛି କୋକୋଆ ପାଉଡ଼ର। ଏବେ ଆମେ ଆଡ଼୍ କରିବା, 2 ଚାମଚ ବଟର୍ ଆଡ଼୍ କରିବା। ଅଳ୍ପ ଟିକେ କ୍ଷୀର ଆଡ଼୍ କରିବା। ଗୋଟେ ମିକ୍ସର ସାହାଯ୍ୟରେ ଭଲ ଭାବେ ମିକ୍ସ କରିବା ଏମିତି ଦେଖନ୍ତୁ। ଆଉ ଅଳ୍ପ କ୍ଷୀର ଆଡ଼୍ କରିବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଚକୋଲେଟ୍ ଗାନାସ୍। ତ ଏବେ ଚାଲନ୍ତୁ, ଆଉ ଗୋଟେ ବାଉଲକୁ ବାହାର କରିନେବା। ତ ଏବେ ଚାଲନ୍ତୁ, ନେକ୍ସଟ ପ୍ରୋସେସ୍କୁ ଯିବା। ଆକୁ ସାଇଡ଼୍ରେ ରଖିବା। ତ ଏଠି ମୁଁ ମିକ୍ସିଂ ବାଉଲରେ ବାକି ଥିବା ସୁଗାର ପାଉଡ଼ରକୁ ନେଇଯିବା। ଏଠି 2 ଚାମଚ ବଟର୍ ଆଡ଼୍ କରିବା। ଗୋଟେ ମିକ୍ସିଂ ସାହାଯ୍ୟରେ ଆମେ ଭଲ ଭାବେ ମିକ୍ସ କରିବା। ଫ୍ରଷ୍ଟିଂ ପ୍ରିପେୟାର କରିବା କେକ୍ ପାଇଁ। ଦେଖନ୍ତୁ, 5ରୁ 6 ମିନିଟ୍ ଭଲ ଭାବେ ଏମିତି ମିକ୍ସର ସାହାଯ୍ୟରେ ମିକ୍ସ କରିବା ଦ୍ୱାରା ଆମର ଫ୍ରଷ୍ଟିଂ ରେଡ଼ି ହେଇଯାଇଛି। ଏବେ ୟାକୁ ସାଇଡ଼୍ରେ ରଖିବା। ଏଠି ମୁଁ ରୋଜ୍ ଫ୍ଲାୱାର ବନେଇବି ଦେଖନ୍ତୁ। ତ ତା ପାଇଁ ଏଠି ମୁଁ ବିସ୍କିଟ୍ର ଗୁଣ୍ଡ କିଛି ରଖିଥିଲି 4 ଚାମଚ। ତ ଏଠି ଗୋଟେ ପ୍ଲେଟ୍ରେ ଗୁଣ୍ଡକୁ ଦେଇଦେବା, ବିସ୍କିଟ୍ର ଗୁଣ୍ଡକୁ। ତା ଦେହରେ ଅଳ୍ପ କ୍ଷୀର ଆଡ଼୍ କରିବା। କ୍ଷୀରକୁ ଅଟା ଚକଟିଲା ଭଳି ଚକଟି ନେବା। ଅଳ୍ପ ଅଳ୍ପ କ୍ଷୀର ଆଡ଼୍ କରିବା, ପାଣିଆ କରିବାନି। ଯେମିତି ଅଟାର do ପ୍ରସ୍ତୁତ କରନ୍ତି, ସେଇଭଳି ବନେଇବା। ଦେଖନ୍ତୁ, ଏଇଭଳି ମୁଁ ବନେଇ ନେଇଛି। ଦେଖନ୍ତୁ, କେତେ ସୁନ୍ଦର ବନେଇ ନେଇଛି। ତ ଏବେ ଚାଲନ୍ତୁ, ୟାର ବଲ୍ସ ବନେଇ ନେବା। ଏବେ ବଲ୍ସ ବନେଇ ଏବେ ହାତରେ ଏମିତି ଫ୍ଲାଟ୍ କରିନେବା ରୁଟି ଭଳି। ଦେଖନ୍ତୁ, ଛୋଟ ଛୋଟ ରୁଟି ଭଳି ପ୍ରସ୍ତୁତ କରିନେବା। ଏଠି ଦେଖନ୍ତୁ, ମୁଁ 5ଟା ରୁଟି ଭଳି ବନେଇ ନେଇଛି। ତ ଏବେ ଆମେ ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ତା ଗୋଟେ ଉପରେ ଗୋଟେ ଆମେ ଏମିତି ଲାଇନ୍ ବାଇ ଲାଇନ୍ ଏମିତି ରଖିନେବା। ତ ଏବେ ଚାଲନ୍ତୁ, ଆକୁ ଫୋଲ୍ଡିଂ କରିବା ଏମିତି। ଏହାଦ୍ୱାରା ବହୁତ ହି ସୁନ୍ଦର ଗୋଟେ ଗୋଲାପ ଫୁଲ ରେଡ଼ି ହେଇଯିବ ଆମର କେକ୍କୁ ଡେକୋରେଟ୍ କରିବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ହେଇଗଲା। ତ ଏବେ ଚାଲନ୍ତୁ, ଗୋଟେ ଛୁରୀ ସାହାଯ୍ୟରେ ଆକୁ କାଟି ନେବା। ଦେଖନ୍ତୁ, ଏଠି ଆମର ଦୁଇଟି ଗୋଲାପ ଫୁଲ ରେଡ଼ି ହେଇଗଲା। ବିସ୍କିଟ୍ର ଗୋଲାପ ଫୁଲ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ତା ସାଇଡ଼କୁ ଟିକେ ଏମିତି ହାତରେ ଫ୍ଲାଟ୍ କରିନେବା। ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖନ୍ତୁ ରୋଜ୍ ଆମର ପ୍ରସ୍ତୁତ ହେଇଗଲା। ତ ଏଇଭଳି ଭାବରେ ମୁଁ କିଛି ରୋଜ୍ ପ୍ରସ୍ତୁତ କରିନେଇଛି। ଦେଖନ୍ତୁ, ବାକି ଥିବା ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ତ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଆମର କେକ୍ ଆମର ଥଣ୍ଡା ହେଇଗଲାଣି। ତ ଏବେ ଚାଲନ୍ତୁ କେକ୍କୁ ମଝିରୁ ଗୋଟେ ଛୁରୀ ସାହାଯ୍ୟରେ କେୟାରଫୁଲି କାଟି ନେବା, କାହିଁକିନା କେକ୍ ଆମର ବହୁତ ହି ନରମ ଥାଏ, ଭାଙ୍ଗିଯିବାର ଚାନ୍ସ ଥାଏ। ତ ଏଠି ଦେଖନ୍ତୁ, ମୁଁ ବହୁତ ହି ସୁନ୍ଦର ଭାବରେ ଦୁଇ ପିସ୍ କରିଦେଇଛି କେକ୍ର। ଏବେ ଆମେ ଫ୍ରଷ୍ଟିଂ ବନେଇଥିଲେ କେକ୍ର, ତ ଏବେ ଆମେ ଲଗେଇ ନେବା, ଗୋଟେ ସାଇଡ଼୍ରେ ଲଗେଇ ନେବା କେକ୍ ଫ୍ରଷ୍ଟିଂକୁ। ଯେଉଁ ଚିନି ବଟର୍ର କ୍ରିମ୍ ବନେଇଥିଲେ ଦେଖନ୍ତୁ, ତ ତାକୁ ଭଲ ଭାବେ ଲଗେଇ ନେବା। ତ ଏବେ ଚାଲନ୍ତୁ, ମୁଁ ଭଲ ଭାବେ ଲଗେଇ ନେଇଛି। ତ ଆଉ ଗୋଟେ ପିସ୍ ନେଇ କେକ୍ ଉପରେ ରଖିବା। ତ ଏଠି ଆମର ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ, ଚକୋଲେଟ୍ ଗାନାସ୍ ରେଡ଼ି କରିଥିଲେ, ତ ୟା ଉପରେ ଚକୋଲେଟ୍ ଗାନାସ୍କୁ ଦେଇଦେବା ଏଇଭଳି ଭାବରେ। ଏବେ ୟାକୁ ଥଣ୍ଡା ହେବା ପାଇଁ ଫ୍ରିଜ୍ରେ 4ରୁ 5 ମିନିଟ୍ ପାଇଁ ରଖିନେବା। ତ ଏଠି ଦେଖନ୍ତୁ, ଫ୍ରଷ୍ଟିଂର କ୍ରିମ୍ ଆମର କିଛି ବାକି ରହିଯାଇଛି, ତ ବଳିଯାଇଛି। ଏଠି ମୁଁ ଗୋଟେ କ୍ଷୀର ପ୍ୟାକେଟ୍ରେ ଓଲଟେଇକି ଏବେ ବଞ୍ଚିଥିବା ଫ୍ରଷ୍ଟିଂ କ୍ରିମ୍ ଆମର ତ ୟା ଭିତରେ ମୁଁ ଭରି ନେବି। ଆମେ କୋନ୍ ପ୍ରସ୍ତୁତ କରିବା। ଏବେ ଚାଲନ୍ତୁ ୟାକୁ ଭଲ ଭାବେ ଗୋଟେ ରବର ବ୍ୟାଣ୍ଡ ସାହାଯ୍ୟରେ ସିଲ୍ କରିନେବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ କୋନ୍ ପ୍ରସ୍ତୁତ କରିନେଇଛି ଡେକୋରେଟ୍ କରିବା ପାଇଁ। ଏଠି ଦେଖନ୍ତୁ, କେକ୍ ଆମର 4ରୁ 5 ଘଣ୍ଟା ମୁଁ ଫ୍ରିଜ୍ରେ ରଖିଥିଲି। ତ ଏବେ ଚାଲନ୍ତୁ କୋନ୍କୁ କାଟି ନେବା। ତ ଫ୍ରଷ୍ଟିଂ କୋନ୍ ସାହାଯ୍ୟରେ ଆମେ ଏବେ ଲେଖିବା ଆରମ୍ଭ କରିବା। ଏଠି ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଏମିତିରେ ବି ମୋ ହ୍ୟାଣ୍ଡ ରାଇଟିଂ ଭଲ ନୁହେଁ, ତ ଏବେ ବି ମୁଁ ଟ୍ରାଏ କରିବି। ତ ଆପଣ ଏ ଜାଗାରେ ହ୍ୟାପି ବାର୍ଥଡ଼େ ଲେଖିପାରିବେ, ହ୍ୟାପି ଆନିଭର୍ସରୀ ଲେଖିପାରିବେ, ଆପଣ ଯେକୌଣସି ଡିଜାଇନ୍ ଆପଣ ବନେଇ ପାରିବେ ଆପଣଙ୍କ ପସନ୍ଦରେ। ତ ମୋତେ ଏମିତି ଡିଜାଇନ୍ ଭଲ ଲାଗିଲା, ତ ମୁଁ ଏମିତି ବନେଇଛି। ତ ୟା ଉପରେ ମୁଁ କିଛି କଲରଫୁଲ୍ ସୋମ୍ ଚକୋଲେଟ୍କୁ ଦେଇଦେବି। ତ ଏଠି ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ ରେଡ଼ି ହେଇଗଲାଣି ବର୍ଥଡ଼େ କେକ୍। ଏଠି ମୁଁ ଗୋଲାପ ଫୁଲ ବି ଲଗେଇ ନେଇଛି। ତ ଚାଲନ୍ତୁ ଏବେ ମୁଁ କାଟିକି ଆପଣଙ୍କୁ ଦେଖାଉଛି। କାଟିବାକୁ ଇଚ୍ଛା ହେଉନି, ହେଲେ ମୁଁ ଆପଣଙ୍କୁ କାଟିକି ଦେଖେଇବି କେକ୍ ଆମର କେତେ ସୁନ୍ଦର ହେଇଛି। ତ ଆପଣ ବି ମୋର ରେସିପିକୁ ଥରେ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଲା, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bye friends.